ଭଲଟା କୋଉଠି ପାଇଲ?
କଲେଜରୁ ଆଉ।
ଯାହା ଭାଇ, ଧନ୍ୟବାଦ। ତାଙ୍କ ନାଁଟା କହିବେ କି? ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମର ଜଣେ ଦଣ୍ଡ କଳାକାର, ବରିଷ୍ଠ ନାବିକରେ ଯାଇକି ପାରଙ୍ଗମ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋର ନାମ ହେଉଛି ସତ୍ୟବ୍ରତ ସାହୁ, ମୋ ନିକ୍ ନେମ୍ ହେଉଛି ପପୁ, ଆପଣମାନେ ସବୁ ଜାଣିଥିବେ। ଆଉ ମୋର ଘର ହେଉଛି ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍ଗ ଗ୍ରାମରେ।
ପଢ଼ାପଢ଼ି, ଘରେ କିଏ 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 ଅଛନ୍ତି ସମସ୍ତେ?
ଘରେ ବାପା, ମା, ଅଜା, ନାଇଁ ଅଜା ନଷ୍ଟ ହେଇଗଲାଣି, ଆଈ, ଦଦା, ଖୁଡ଼ି, ସବୁ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ଆମର ସମସ୍ତେ ଅଛନ୍ତି। ଆଉ ପଢ଼ାପଢ଼ି କହିଲେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ଡ୍ୟୁଟି ଏମ୍ସରେ।
ଧନ୍ୟବାଦ। ତ ଏଇ ଦଣ୍ଡ ଜଗତକୁ କେମିତି ଏବଂ କାହିଁକି ଆସିଲେ ପ୍ରଥମତଃ?
ଦଣ୍ଡ ଜଗତକୁ କେମିତି ଆସିଲି ତାର ଗୋଟେ କିମ୍ବଦନ୍ତୀ ହିସାବରେ ରହିଯିବ, କାରଣ ମାନେ ବହୁତ ବାଧା ବିଘ୍ନରେ ମୁଁ ଦଣ୍ଡ ନାଚକୁ ଯାଇଛି। ତ ଦଣ୍ଡ ଜଗତକୁ ମୋତେ ଆଣିଥିଲେ ଏବେ ଆମର ନୂଆ ପାର୍ଟିରେ ଯେଉଁ ଅଛନ୍ତି ପପୁନ, ମୋ ମୈତ୍ରେ, ସିଏ ହିଁ ମୋତେ ଦଣ୍ଡ ଜଗତକୁ ନେଇଥିଲେ। ଆକ୍ଚୁଆଲି ଏ କଥା ଟିକେ ବଡ଼ ହେଇଯିବ, ତଥାପି ମୁଁ କହିଦେଉଛି ଯେହେତୁ ଗୋଟେ ମେମୋରେବୁଲ୍।
ନିହାତି ନିହାତି।
ମୋର ମାମୁଁ ଘର ହେଉଛି ଗୋବରା। ଗୋବରା ତ ଗୋବରାରୁ କନପୁର ହେଉଛି ମୈତ୍ରୀଙ୍କ ଘର, ପପୁନ ଯେଉଁ ନାଚ କରୁଛନ୍ତି।
3 kilometre difference.
ହଁ, 2-3 କିଲୋମିଟର ଡିଫରେନ୍ସ। ତ ମୁଁ ଦଣ୍ଡ ପ୍ରତି ମୋର ଟିକେ ବହୁତ ଦୁର୍ବଳତା, ଛୁଆରୁ ମୋର ଟିକେ ବହୁତ ଦୁର୍ବଳତା। ତ ଦିନକର କଥା, ମୋ ମାମୁଁ ପୁଅ ସେଇ ଗାଁରେ ହିଁ ବାହାଘର ହେଇଛି। ବାହାଘର ହେଇଛି ଯେହେତୁ ମୁଁ ଏଇ ଟାଇମ୍ 10th pass out କରିକି +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ଯେତେବେଳେ ତାର ଆଜି ବାହାଘର, ପରଦିନ ରିସେପସନ୍, ଦିନ ରିସେପସନ୍ ହେଇଗଲା। ତାପରେ ସନ୍ଧ୍ୟାବେଳକୁ ମାମୁଁ ଘରେ ଥିଲି, ଗୁପଚୁପ୍ ଖାଇ ଆସିଲି। ତ ସେଇ ଟାଇମ୍ ବୈଶାଖ ମାସ ନା କ'ଣ, ସେଇ ଟାଇମ୍ ମାନେ ଦଣ୍ଡ ଆମର କ'ଣ ହୁଏ ନା ରିହର୍ସାଲ୍ ହୁଏ। ରିହର୍ସାଲ୍ ଟାଇମ୍ରେ ଯେହେତୁ ମୁଁ ଜଣେ କଳାକାର, ମନେ ମନେ ଟିକେ ସବୁବେଳେ ଦଣ୍ଡ ପ୍ରତି ଆବିଳତା ରହିଛି। ତ ସେଇ ବାଟରେ ଗଲାବେଳକୁ ଗୁପଚୁପ୍ ଖାଇକି ଫେରୁଥାଏ। ତାପରେ ସେଠୁ ମୋ କର୍ଣ୍ଣକୁ ଶୁଭିଲା, ମାନେ ଢୋଲର ବାଦ୍ୟ ଶୁଭିଲା। ମୁଁ ଆଉ ସମ୍ଭାଳି ପାରିଲିନି, ଯାହା କର ଆଜ୍ଞା, ମୁଁ ସମ୍ଭାଳି ପାରିଲିନି, ଭିତରକୁ ଗଲି। ଭିତରକୁ ଗଲାବେଳକୁ ଯିଏ ମୋ ଭିତରେ ପପୁନ, ସିଏ ଯୋଗିଆଣୀ ରୋଲରେ ଅଭିନୟ କରିଥାନ୍ତି ଏବଂ ଆଉ ଜଣେ ଗୋବରା ମାମୁଁ ଲାଗିବେ, ସେ ଯୋଗୀ ରୋଲରେ ଅଭିନୟ କରିଥାନ୍ତି। ତ ଏହା ଦେଖିକି ମୁଁ ଟିକେ ସମ୍ଭାଳି ପାରିଲିନି, ମୁଁ ଟିକେ ଭିତରେ ବସିଲି। ସେଠୁ ଯେହେତୁ ମାମୁଁ ଘର ଗୋବରା, ତ ସେଇଠି ମୋତେ ସବୁ ଚିହ୍ନିଛନ୍ତି। ଆମ ଆଗ ଆମ ନାମ ଫାମ କରୁ ତ ଭଞ୍ଜା ଆସନ୍ତି, ଆଉ ଭଞ୍ଜା ଗୀତ ଗାଅ, ଟିକେ ଲାଜେଇ ଗଲି, ମୋତେ ଭଲ ଲାଗିଲାନି ତାଙ୍କ ଆଗରେ। ସେଠୁ ଗାଇଲି। ସେଠୁ ଗାଇଲା ପରେ ଏ ଯେ ପପନ ଯିଏ ଥିଲେ, ସିଏ ସେଠୁ ମୋ ନାଁ କ'ଣ ପଚାରିଲେ। ସେଠୁ ମୁଁ ଏମିତି ଏମିତି ଦେଇଥିଲି। ସେଠୁ ତାଙ୍କ ସହିତ ବୁଲିଲି। ବୁଲିଲା ପରେ ବଳରାମ ପ୍ରସାଦ ସେଇ ଟାଇମ୍ ଅଭିନୟ କରୁଥିଲେ ମୋହନ ଭାଇଙ୍କ ବାଟରେ। ତ ତାଙ୍କ ସହିତ ଟଚ୍ରେ ଆସିଲି, ତାଙ୍କ ସାଙ୍ଗେ ବୁଲିଲି, 2 ବର୍ଷ କାଳ ବୁଲିଲି। 2 ବର୍ଷ କାଳ ବୁଲିଲା ପରେ, ତାଙ୍କ ସହ ବୁଲିଲା ପରେ ସେଠୁ ସେ ବିପିନ ସାର୍ଙ୍କ ସହ ଟଚ୍ କରିଦେଲେ ମୋତେ। ସେଇଦିନ ଥିଲା ଶିବରାତ୍ରି, ନାଚ ହେଉଥିଲା କୁଶୁଳା। ମୋତେ ଡାକିଲେ, ମୋ ମିତ୍ର ଫୋନ୍ କଲେ, ମୈତ୍ରୀ କୋଉଠି ଅଛ, ଆଉ ଯିବା। ମୁଁ କହିଲି ଚାଲ। ଗଲୁ, ବିପିନ ସାର୍ଙ୍କ ସହିତ ସେ ଟଚ୍ କରିଦେଲେ। ତାପରେ ସେଇଠୁ ତାଙ୍କ ସାଙ୍ଗେ ନାଚ 2 ବର୍ଷ, ବର୍ଷେ 2 ବର୍ଷ କାଳ ଖାଲି ବୁଲିଛି ତାଙ୍କ ସହ ନାଚ କରିବି ବୋଲି। ତାପରେ ସେଇଠୁ ତୁରଙ୍ଗରେ ଗୋଟେ ନୂଆ ପାର୍ଟି ହେଲା। ନୂଆ ପାର୍ଟିରେ ସେଇଠୁ ବିପିନ ସାର୍ ମୋତେ ସେଇଠି ନେଇକି ମାନେ ଯୋଗୀ ଆଉ ନାବିକ ରୋଲରେ ଅଭିନୟ ଦେଇଥିଲେ। ତ ଏଇଭଳି ଭାବରେ ମୁଁ ଦଣ୍ଡ ଜଗତକୁ ଆସିଛି।
ଯାହା ହଉ, ଧନ୍ୟବାଦ, ବହୁତ ଆନ୍ତର କଥା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦଣ୍ଡ ଜଗତରେ ତମର ପ୍ରଥମ ଗୁରୁ କିଏ?
ଦଣ୍ଡ ଜଗତରେ ପ୍ରଥମ ଗୁରୁ କହିଲେ ଆମର ଭାସ୍କର ସାର୍। ଭାସ୍କର ସାର୍ ଆମର ଗୁରୁ, ପ୍ରଥମ ଗୁରୁ, ଯିଏକି ମାର୍କଣ୍ଡ ସାର୍କୁ ଆପଣମାନେ ଚିହ୍ନିଥିବେ। ତାଙ୍କର ପ୍ରଥମ, ମାର୍କଣ୍ଡ ସାର୍ଙ୍କ ବାପା ହେଲେ ଭାସ୍କର ସାର୍। ଭାସ୍କର ତାଙ୍କଠୁ ପ୍ରଥମେ ଆମେ ନାଚ ଶିଖିଲୁ। ଯେତେବେଳେ +2 ସେକେଣ୍ଡ ଇୟର୍ ମୋର ସରିଗଲା, ମୁଁ ସେତେବେଳେ ନାଚ ଶିଖିବା ପାଇଁ ଆଗ୍ରହ କଲି। କିନ୍ତୁ ଘରେ ବହୁତ ପାଟି କରନ୍ତି, କ'ଣ ନାଚ କରିବୁ, କିଛି ନାହିଁ, ପାଠ ପଢ଼ା ଛୁଆ ତୁ ଆମର, ଆଉ ନାଚ କ'ଣ ଗୋଟେ କରିବୁ। ତଥାପି ମୁଁ ଗଲି ଏବଂ ଦଣ୍ଡରେ ମିଶିଲି। ଦୁର୍ଭାଗ୍ୟବଶତଃ ସମୀର ଭାଇ ନାବିକ ଶିଖୁଥିଲେ ସେଇ ଟାଇମ୍। ଆମର ଯିଏ ସମୀର ଭାଇ ଅଛନ୍ତି, ଆମେ ସେଇ ଟାଇମ୍ ସବୁ ଲେଡ଼ିଜ୍ ଶିଖୁଥିଲୁ, ମାନେ ଛୋଟିଆ ଛୁଆ ହେଇଥିଲୁ, କେତେ 17 ବର୍ଷ ଭିତରେ। ସମୀର ନାବିକ ସେ ଶିଖିଥିଲେ, ଆମେ ଯାଇଥିଲୁ ସେ ସଖୀ କରିବା ପାଇଁ। ଦୁର୍ଭାଗ୍ୟବଶତଃ ନାଚ ଆମର ମୁଁ ଯେଉଁ ବର୍ଷ ମିଶିଲି ସେଇ ବର୍ଷ ହିଁ ଭାଙ୍ଗିଗଲା। ବହୁତ କଷ୍ଟ ଲାଗିଥିଲା, ମାନେ ଗୋଟେ ନାଚ ବିଷୟରେ ବସିଥିଲି କିନ୍ତୁ ନାଚି ପାରିଲିନି, ମନ ଭିତରେ ବହୁତ କଷ୍ଟ ହେଲା। ତାପରେ ସେଇଠୁ ଏମିତି ହେଇକି ଆଉ ମନ ଲାଗିଲାନି। ତାପରେ ଯେଉଁ ଦେଖିକି ଗଲି।
ଏମିତି ସଂସ୍ପର୍ଶରେ ଆସିଲି ଆଉ।
ତାପରେ ସେ ଗୁରୁ ସରିଲା ପରେ ନେକ୍ସଟ ଗୁରୁ କରୁଛନ୍ତି, ଏବେ ନାଚ କରୁଛନ୍ତି, ମାନେ ଏବେର ଗୁରୁ?
ଏବେର ଗୁରୁ ହେଲେ ମୋର ନିର୍ମଳ କୁମାର ନାୟକ, ଯିଏକି ବର୍ତ୍ତମାନ ସୁଲେଇପାଳରେ ନାବିକ, ବାଇଧନ ଏବଂ ବୀଣା ରୋଲରେ ଅଭିନୟ କରୁଛନ୍ତି। ସେ ହିଁ ମୋର ଗୁରୁ।
ଧନ୍ୟବାଦ। ତ ଏବେ ଆପଣ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ ଅଭିନୟ କରୁଛନ୍ତି?
ମୁଁ ଏବେ ଗୋପୀନାଥପୁର କ ପାର୍ଟିରେ ଅଭିନୟ କରୁଛି ଆଜ୍ଞା।
ତା ପୂର୍ବରୁ?
ତା ପୂର୍ବରୁ ଥିଲି କୁଲାଡ଼ରେ।
କୁଲାଡ଼ରେ?
ହଁ।
କୁଲାଡ଼ରେ ପ୍ରଥମେ କେଉଁ ମାନେ ପାର୍ଟରେ ଅଭିନୟ କରିଥିଲେ ପ୍ରଥମେ କୁଲାଡ଼ ଦଣ୍ଡ ପାର୍ଟିରେ?
କୁଲାଡ଼ରେ ପ୍ରଥମେ କରୁଥିଲି ନାବିକ, ଯୋଗୀ, ତାପରେ ହାଡ଼ି ରୋଲଟା ସେଇ ପାର୍ଟିରୁ ଶିଖିଛି। ସେ ଚିନୁ ବାବୁ ଅଛନ୍ତି, ଚିନୁ ବାବୁ ମୋତେ ଶିଖେଇଥିଲେ ହାଡ଼ି ରୋଲଟା, ବହୁତ ଭଲ ଭାବରେ ଶିଖେଇଥିଲେ। ମୁଁ ସେଇଠୁ ସେଇଆ ରୋଲ୍ କରୁଥିଲି, ଆଉ ଚିନୁ ବାବୁ ମୋତେ ହିଁ ହାଡ଼ି ରୋଲଟା ଶିଖେଇଥିଲେ।
ଆଚ୍ଛା, ତମର ପସନ୍ଦିତା କ'ଣ କ'ଣ କି, ମାନେ ଯେଉଁ ପାର୍ଟ ଗୁଡ଼ାକ କର, ତମର କ'ଣ କ'ଣ ପାର୍ଟ ଅଭିନୟ କର ଆମ ଦଣ୍ଡ ଜଗତରେ କି?
ଏବେ ତ କରୁଛି ହାଡ଼ି କରୁଛି, ନାବିକ, ଯୋଗୀ, ବେଳେବେଳେ କେଲା ପଳାଉଛି, ଆଉ ପିଲା ଭାବୁଥିଲେ ସବୁବେଳେ ବି କରିଦିଏ।
ତମ ବେଷ୍ଟ କୋଉଟା ସେଥିରୁ, ମାନେ ତିନି ଚାରିଟା ଯୋଉ କଲେ ସେଥିରୁ ବେଷ୍ଟ କୋଉଟା ଦେଇପାର?
ବେଷ୍ଟ ମୋ ମତରେ, ଲୋକମାନଙ୍କ ମତ ତ କହିପାରିବି, କିନ୍ତୁ ମୋତେ ବେଷ୍ଟ ମୋତେ ଭଲ ଲାଗେ ଯୋଗୀ ରୋଲଟା। ଯୋଗୀ ରୋଲଟା ମୋର ଫେଭରାଇଟ୍। ନାବିକ ତ ପରେ, କିନ୍ତୁ ଯୋଗୀ ରୋଲଟା ମୋର ଫେଭରାଇଟ୍।
ତ ଯୋଗୀ ଗୀତ ନିହାତି ବାହାରୁଛନ୍ତି, ଯୋଗୀ ଗୀତ ପରେ ଶୁଣିବା, ତାପରେ ଆଗକୁ ଯିବା ଆଉ।
ଆଜ୍ଞା, ଯୋଗୀ ଗୀତ ନାଇଁ?
ଆଜ୍ଞା।
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି, ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି, କି କହିବି ଆଗୋ ଜନନୀ ମତେ ନ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ଆଜି ବନରୁ ଫୁଲ, ନ କହିଲୁ କିମ୍ପା ଗୋରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି, ବଇଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି, ରୋଗ ହୋଇ ନାହିଁ ମତେ ମା ଔଷଧ ଦେବୁ ଆଣି, ବିପଦ ଆଗତ ପରାଏ ମୁଁ ତ ପାରୁଛି ଜାଣି। ଏଇଭଳି ବାବା ଟିକେ।
ଯାହା ହଉ ଭାଇ, ବହୁତ କଣ୍ଠଟି ତ ପୁରା ମନମୁଗ୍ଧ କରିଦେଉଛି, ଯାହା କିଛି ହଉ କିମ୍ବା ମନରେ କଣ୍ଠ ମୁଗ୍ଧ କରିଦେଉଛି। ତ ଆଉ ଗୋଟେ ଆଗକୁ ଭାଇ ଯିବା।
ଆଜ୍ଞା।
ଆପଣ ଯେତେବେଳେ ସ୍କୁଲ କିମ୍ବା କଲେଜ ଲାଇଫରେ କେବେ ନୃତ୍ୟ କିମ୍ବା ଗୀତରେ ଅଭିନୟ କରିଥିଲେ କି?
ସ୍କୁଲ ଲାଇଫରେ ତ କେବେ ନାହିଁ। ଯେତେବେଳେ ଆମ କୁକୁଡ଼ାଙ୍କ ହାଇସ୍କୁଲରେ ପଢ଼ୁଥିଲି, ସଂଗ୍ରହ ବି ଜାଣିଛନ୍ତି, ଆମର ଜଣେ ଥିଲେ ମୁଦିଲି ସାର୍, ମାନେ ସେ ବହୁତ ଷ୍ଟ୍ରିକ୍ଟ, ଏତେ ଷ୍ଟ୍ରିକ୍ଟ ଯେ ଧରାଯାଉ ଗୋଟେ ଟିକେ ଭିଡ଼ିଓଟା ଲମ୍ବା ହେବ।
ନିହାତି ନିହାତି।
ଏତେ ଷ୍ଟ୍ରିକ୍ଟ ସିଏ ଯେ ଯଦି ସେ ତାଙ୍କର ସେ ପଢ଼ାନ୍ତି ଆମକୁ ଭୂଗୋଳ, ଯଦି ଆମେ ଡେସ୍କ ବେଞ୍ଚ ପଢ଼ିଥିବୁ, ସେ ପଢ଼ଉଥିବେ, ଯଦି ଗୋଟେ ପେନ୍ କ୍ୟାପ୍ରେ ବି ଖସି ପଡ଼େ, ଖିଡ଼ି କଲେ କିଏ ପକେଇଲା ଏଟା, ମାନେ ଏତେ ସେ ଷ୍ଟ୍ରିକ୍ଟ, ଯଦି କହିଦେବ ମୁଇଁ ପକେଇଲି, ମାଡ଼ ଆଉ ଗୋଟେ ତଳେ ପଡ଼ିବ।
ଖେଡ଼ି କଲା ଆଡ଼େ।
କିନ୍ତୁ ତାଙ୍କୁ ଡରିକି, ମାନେ ମୁଁ ଗୀତ ଜାଣିଛି, ହେଲେ ଡରିକି କମ୍ପିଟିସନରେ ଭାଗ ନିଏନି। ତ ସେ ସ୍କୁଲ ଲାଇଫ୍ ଗଲା। କଲେଜ ଲାଇଫ୍ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ମୁଁ କଲେଜ କରିଛି ଆମର ବଲଣ୍ଡା କଲେଜ ତାଳଚେରରେ, ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ, ସେଇଠି ମୋର 5 ବର୍ଷ ସରିଛି, +2 +3ରେ ସାରିଛି ମୁଁ। ତ ଯେତେବେଳେ +2 ଫାର୍ଷ୍ଟ ଇୟର୍ ମୁଁ ଏଣ୍ଟ୍ରି କଲି ଆମର କଲେଜରେ, ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ପଢ଼ିଲି, କଲେଜ କ'ଣ ଆକ୍ଚୁଆଲି ଜାଣିନଥିଲି, ଯାଏ ବୁଲାବୁଲି କରେ। ତାପରେ ଏମିତି ହଉ ହଉ ଆନୁଆଲ୍ ଫଙ୍କସନ୍ ହେବ, ସରି କମ୍ପିଟିସନ୍ ହେବ, ଗୀତ, ନାଚ, ଅଭିନୟ, ସ୍ପୋର୍ଟସ୍ ସବୁ ହେଲା। ମୋତେ ସେଠୁ ମୋ ସାଙ୍ଗ 2 3 ଜଣ ଥିଲେ, କହିଲେ କ'ଣ ତୁ ଖାଲି ପଛଆଡ଼େ ବଇକି, ଆମେ ତାହେଲେ 3 ଲାଇନ୍ରେ ବସୁ, ପଛଆଡ଼େ ବଇକି ମୁଁ ଡେସ୍କ ବଇ ତୁ ଖାଲି ଗୀତ ଗାଇବୁ, ଯାଉନୁ କମ୍ପିଟିସନ୍ କରିବୁ, କମ୍ପିଟିସନ୍ ଗାଇବୁ। ସେଠୁ ମୁଁ ଯାଇଥିଲି, ମୋର ପଡ଼ିଲା 4 ନମ୍ବରରେ ପାଳି। ଫାଷ୍ଟ ଜଣେ ଗଲା, ଝିଅଟିଏ ଭଲ ଗାଇଲା। ସେକେଣ୍ଡ ଯେଉଁ ମୋ ସାଙ୍ଗ ଗଲା, ସେ ଯେଉଁ ଗାଇଲା, ସେ ଖାଲି ଥରିଲା ଏଇଭଳିଆ। ତାକୁ ଦେଖିକି ପୁରା ମୋ ରିଆକ୍ସନ୍, ମୁଁ କ'ଣ କରିବି, ମାନେ ଯେଉଁ ଥରିଲା, ମୁଁ ତାକୁ ଦେଖିକି ନା ହବନି, ମୁଁ ଯିବିନି। ତାପରେ ଆଉ ଜଣେ ଗାଇଲା ସାଙ୍ଗଟେ, ସିଏ ବି ଗାଇଲା, ସିଏ ତାର ଯେମିତି ଗାଇବା କଥା ଗାଇଲା।
ମୁଁ ଆଉ ଗଲିନି। ଆଉ ମୋତେ ପେଲିଲେ, ଯା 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 ଯା। ମୁଁ ଯୋଉ ଗଲିନି, ରଜକି ଯୋଉ ପେଲିଦେଲେ, ମୁଁ ବାହାରି ଆଇଲି। ଆଉ ଯିବା ପାଇଁ ବାଧ୍ୟ ହେଲି। ଆଉ ମୋତେ ମନରେ ଭୟ ଥାଏ, କ'ଣ କରିବି, ଏତେ ପିଲା ଅଛନ୍ତି, ମୁଁ କେବେ ପୁଣି ଫାର୍ଷ୍ଟ ଟାଇମ୍ ଗୀତ ଗାଇନି ଏତେ ଲୋକଙ୍କ ଆଗରେ। ସେଇଠୁ ସେଇ ଟାଇମ୍ ଗୀତ ବାହାରିଥିଲା ମାଧବ ହେ, ଯୋଉ ମାଧବ ହେ ମାଧବ, ସେଇ ଟାଇମ୍ରେ ଗୀତ ବାହାରିଥିଲା।
ଏଇ ଗୀତଟା ପଦେ ଗାଇକି ଶୁଣେଇବା, ଯୋଉ ଗୀତଟା ପ୍ରଥମ ଯେ କି ଗାଇଥିଲ ଏଠି ଆମର ଦଣ୍ଡ ଗୀତ ତ ନାହିଁ, ସେଟା ନର୍ମାଲ ଭଜନଟା ମାନେ ଶୁଣିବୁ, କ'ଣ କେମିତି ଗାଇଥିଲ ଟିକେ ହେଇଯାଉ।
ଭଜନ। କଲେଜ ଟାଇମ୍ରେ ସେତେବେଳେ ପିଲା ବହୁତ ଥିଲେ। ମାଧବ ହେ ମାଧବ, ମାଧବ ହେ ମାଧବ, ଏଇ ଗୀତଟା ବାହାରିଥିଲା ନୂଆ ନୂଆ। ପଦେ ଗାଇଲେ ତ ତାପରେ ମୁଁ କହିବି।
ମୁଠେ ପଖାଳରେ।
ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ, ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ ମାଧବ ମାଧବ।
ଯାହା ହଉ, ବହୁତ ସୁନ୍ଦର, ମାନେ ଗୀତଟା ତ ପୁରା ମନମୁଗ୍ଧ କରିଦଉଛି ଆଉ।
ଗୀତଟି ଆଉ ମନେ ନାହିଁ, ଖାଲି ଜଷ୍ଟ ଫାଷ୍ଟ ମୁଖଡ଼ାଟା ମନେ ଥିଲା।
ବହୁତ ଦିନର କଥା ବି, ଯାହେଲେ 5-7 ବର୍ଷ ତଳ କଥା।
ହଁ, ମୁଁ 2017ରେ ପାସ୍ ଆଉଟ୍, ମାନେ ଆମର +3 ସରିଲା 17ରେ, 2012ରେ ମେଟ୍ରିକ, 13 ମସିହା, 13 ମସିହାରେ।
ହଁ, ବହୁତ ପୁରୁଣା କଥା ଆଉ ଏତେ ମନେ।
ତାପରେ ଏଇ ଗୀତ ଗାଇଥିଲି, ବହୁତ ପିଲା ବି ଏ ତାଳି ମାରିଥିଲେ। ଗୋଟେ ଲିପା ଗୋଟେ ଇନସିଡେଣ୍ଟ ମନେ ପଡ଼ିଯାଏ। ଯେତେବେଳେ ସବୁ ସରିଲା ପରେ କମ୍ପିଟିସନ୍, ତାପରେ ନାଚିଲି ବାଲୁଙ୍କା ଟୋକା।
ଆଚ୍ଛା ଆଚ୍ଛା
ଏ ଗୋଟେ ମାନେ ବାତିରା ଗ୍ରୁପ ହେଇ ଏ ପେଣ୍ଟଟାକୁ ଅଧା ଟେକି ହାତରେ ଗୋଟେ ରୁମାଲ ଭିଡ଼ି ନାଚିଲି। ଆଉ ହଁ ହେଲେ ହବ କିରା ହେଇଯାଉଛି, ନାଚିଲି, ହେଠୁ ସରିଲା। ତାପରେ ଯେତେବେଳେ ଆମର କମ୍ପିଟିସନ୍ ସରିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛାଗଲା, ତ 7 ଜଣ ପାର୍ଟିସିପେଟ୍ କରିଥିଲେ। ଆଗ ଥାର୍ଡ଼ ଆଡ଼ୁ ଡାକି ଆଣିଲେ। ଥାର୍ଡ଼ ଇଏ ସ୍ୱାଗତିକା ନାୟକ, ସେକେଣ୍ଡ ବିଲୁ ପ୍ରଧାନ, ମୁଇଁ ବୋଧେ ନାହିଁ। ଆଉ ଯେତେବେଳେ ଫାଷ୍ଟ କହିଦେଲେ ସତ୍ୟବ୍ରତ ସାହୁ, ମୁଁ ଶୁଣିଲି ସତରେ ତ ମୁଇଁ ଫାଷ୍ଟ ହେଇଛି। ମାନେ ଗୋଟେ ବିସ୍ମୟ ଲାଗିଲା ମୋତେ, ମୁଁ ସତରେ ଫାଷ୍ଟ ହେଇଛି ତ। ଜୀବନରେ ପ୍ରଥମ ଥର ଗୀତ ଗାଇଥାଉ, ଯଦି ପ୍ରଥମ ସ୍ଥାନ ଅଧିକାର କରିବ, କେତେ ନିଜକୁ ମାନେ କମ୍ଫର୍ଟେବଲ, ମାନେ କେତିକି ମାନେ ଭଲ ଲାଗେ ନିଜକୁ ଯେ ଆହୁରି ଆଗକୁ ଯିବି ମୁଁ। ଯେତେବେଳେ ସରିଲା ପରେ ଫାଷ୍ଟ କହିଲେ, ସେକେଣ୍ଡରେ ସେଇଠୁ ମୁଁ ସେକେଣ୍ଡ ହେଲି। ଯେଉଁ ବାଲୁଙ୍କା ଟୋକା ନାଚିଥିଲି ସେକେଣ୍ଡ, ମାନେ ନାଚରେ ବି ସେକେଣ୍ଡ ହେଇଥିଲି। ତାପରେ କମ୍ପିଟିସନ୍ ସରିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିକ୍ଲାର ହେଲା। ଯେତେବେଳେ ମୁଁ ଜଷ୍ଟ ମାନେ ସରିଲା ପରେ ଜଷ୍ଟ ଟିକେ ଆଗକୁ ଯାଇ ସାଙ୍ଗ ସହିତ ଗୋଟେ ଝିଅଟେ ହେଇଟା ଆସିଥିଲା ମୋ ଉପର ବ୍ୟାଚ୍। ମାନେ ଏଇଟା ଜିନିଷଟା ମନେ ପଡୁଛି, ଆଉ ସେୟାର କରିଦଉଛି। ଆଉ ଝିଅଟା ଆସିଲା, ଲିପାବୁ ତମ ଝିଅ ଏଇଠିକି ଆସ ଟିକେ। ଏଇନା ଆସିଲା, କହିଲା କ'ଣ ଗାଇଲୁ? ସେତେବେଳକୁ ମୁଁ ତାକୁ ଡୁଙ୍ଗୁଛି ଖାଲି ଏଭଳିଆ, କହିଲା, ବଢ଼ିଆ ଗାଇଲୁ, ଏତେ ସୁନ୍ଦର ଗାଇଲୁ, ମାନେ ଭଲ ଲାଗିଲା। ତାଙ୍କ ନାଁ ଥିଲା ପିଙ୍କି, ପିଙ୍କି ଥିଲା ବୋଧେ, I think.
ଆପଣଙ୍କ ଗାଁରୁ?
ନାଇଁ, ସେ ଆକ୍ଚୁଆଲି ଆମର ନନ୍ଦିରା କ୍ୱାର୍ଟର ଥିଲା। ତ ସେଇଠୁ ବି ସେ ବି ମୋତେ କିଛି କୁହେ ନାହିଁ, ତମେ ଆଗକୁ ଯାଅ, ଗୀତ ଗାଅ ଏବଂ ଗୀତ ଶିଖେଇବି ମୁଁ। ଗୀତ ଶିଖେ, କଲେଜ ଯାଏ, ଗୀତ ବି ଶିଖେ। ଏଇଭଳି ଚାଲିଛି, ଆଉ କ'ଣ କରିବା।
ହଁ, ଧନ୍ୟବାଦ। ତ ଆଉ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହେଁ, ଯେହେତୁ ଆପଣ ନାବିକ ରୋଲ୍ କରୁଛନ୍ତି, ତ ଆପଣ ନାବିକ ରୋଲ୍ କରୁଛନ୍ତି ମାନେ ନିହାତି ଯାହା କହିଲେ ମାନୁଥିବେ। ତ ଏମିତି କିଏ ଅଛନ୍ତି ଆପଣଙ୍କର ପସନ୍ଦ କରନ୍ତି ଯେ ଏଇ ସାର୍ କିମ୍ବା ଏଇ ଭାଇ କି ଇଏ ଭଲ ନାବିକ, ମୋତେ ଭଲ ଲାଗନ୍ତି?
ଫାଷ୍ଟ ତ ନାବିକ ରୋଲ୍ କରିବା ପାଇଁ ମୁଁ ଫାଷ୍ଟ ଇନ୍ସପାୟାର ହେଇଥିଲି ମୋର ଗୁରୁ ନିର୍ମଳ ନାୟକ। ମୁଁ ତାଙ୍କର ଦେଖିକି ଭାବ ବିହ୍ୱଳ ହେଇପଡ଼େ, ତାଙ୍କ ଗାଇବାର ଶୈଳୀ, ତାଙ୍କ ନାଚିବାର ଶୈଳୀ, ମାନେ ତାଙ୍କର ଚତୁରତା। ଫାଷ୍ଟ ଥିଙ୍ଗ ହେଲା ଚତୁରତା। ନାବିକର ଫାଷ୍ଟ ଚତୁରତା ଦରକାର। କିଏ କ'ଣ କହୁଛି ତା କଥାକୁ ମାଇଣ୍ଡ କର, ତାପରେ କୁହ। ମୁଁ ସାର୍ଙ୍କଠୁ ପ୍ରଥମେ ଦେଖିଥିଲି, କିନ୍ତୁ ତାଙ୍କର ଗୀତ, ପୁରୁଣା ପୁରୁଣା ଗୀତ ଏତେ ସୁନ୍ଦର ଲାଗେ ମୋତେ ତାଙ୍କର। ତାପରେ ତାଙ୍କଠୁ ଦେଖିକି ମୁଁ ଇନ୍ସପାୟାରେସନ୍, କିନ୍ତୁ ସିଏ ହିଁ ସବୁଠୁ ଭଲ ନାବିକ ମୋ ମତରେ। ଆଉ କେଉଁ କଳାକାର କ'ଣ ଥିବ, କିନ୍ତୁ ସିଏ ହିଁ ମୋ ଗୁରୁ, ସିଏ ହିଁ ମୋର ପ୍ରଥମ ନାବିକ, ସିଏ ହିଁ ମୋର ଦିଗ୍ଦର୍ଶକ ଆଣ୍ଡ ମୋ ଆଇଡ଼ଲ, ଆଦର୍ଶ ସିଏ।
ଧନ୍ୟବାଦ ଭାଇ। ତ ଆପଣ ଯେହେତୁ ଗୁରୁଙ୍କ ନାଁ ନେଲେ, ଗୁରୁଙ୍କ ଗୀତ ଗୋଟେ ମୁଁ ଜାଣିଥିଲି ଭାଇରାଲ ହେଇଥିଲା ପୁରା, 1 2 3 4 5 15 ବୋଲି ଶୁଣିଛି ବହୁତ ଜାଗାରେ। ଗୋଟେ ଡିଜେ ବାଜିଲା ମାନେ ବାହାଘରରେ ବାଜିଲା ମାନେ ସେଇଟା ବାଜିବ।
ହଁ, ବାହାଘରରେ ବାଜୁଛି।
ସେ ଗୀତଟାର ପଦେ ଗାଇପାରିବ, ମନେ ଅଛି?
ହଁ, ପଦେ ବେଶୀ ମନେ ନାହିଁ। କିଲୋ 1 2 3 4 5 15, ଆଗ ନୀଳ ପିନ୍ଧା ଗୋଟି ମାଇପ ମୋର। ତାପରେ ଆଉ ମନେ ଟିକେ। ତାପରେ କ'ଣ, ତାପରେ ଗୋଟେ ସାର୍ ଗୋଟେ ଗାଆନ୍ତି କି ନା କ'ଣ ଗୋଟେ ଏମିତି, ଏ ଯୋଉ ପଛ ଗୋଟି ଦେଖ ଆଜ୍ଞା ଡାଲା ଦରଦରି, କ୍ଲୋଜ ପ୍ଲେଟ ତାର ଯାଇଛି ପୁରୀ, ମାନେ ଏଇଭଳି ତାଙ୍କ
ବହୁତ ଭାଇରାଲ ହେଇଥିଲା।
ପପୁଲାର, ବହୁତ ପପୁଲାର ହେଇଥିଲା, ଡିଜେରେ ବି ବାଜେ।
ମାନେ ମୁଁ ଦେଖିଛି ଏମିତି ଗୋଟେ ବାହାଘର ଜାଗାରେ ଯଦି ଗୀତଟା ବାଜିଲା, ପିଲା ବି ପୁଛା ପୁଛା ପିନ୍ଧିକି ବି ନାଚ କରିବେ, କିଏ ଝାଡ଼ୁ କିଏ ଗାଣ୍ଡୁଆ, ଏଇଭଳିଆ ବି ମୁଁ ଦେଖିଛି ବହୁତ ଜାଗାରେ।
ଗୀତ ବାଜିଲା ମାନେ ନିହାତି ଲୋକ ଚୟନ ହେଇଯିବ।
ହଁ, ଚାଲିବ। ତାଙ୍କର ଗୀତଟା ମାନେ ସେ କଳିଟା ବହୁତ ପପୁଲାର, ସାର୍ଙ୍କ ଗୀତଟା ବହୁତ ପପୁଲାର।
ଧନ୍ୟବାଦ ଭାଇ। ତାପରେ ଆମେ ଯିବା, ଆପଣ ଯେହେତୁ ରାଧା ନାବିକ କରୁଛନ୍ତି, ନିହାତି ଆପଣଙ୍କ ଜଣଙ୍କର ପସନ୍ଦିତା ରାଧା ଥିବେ ଯେ ଏଇ ରାଧା ସହିତ ନାଚ କଲେ ମୋତେ ଭାରି ପସନ୍ଦ ଲାଗିବ, ରାଧା ପସନ୍ଦିତା।
ରାଧା ଉପରେ ଦେଖନ୍ତୁ, ଭଲ ରାଧା ତ ମାନେ ଆପଣଙ୍କର କୋଶ୍ଚିନ୍ଟା ହେଲା ଯେ କାହା ସହିତ ପଡ଼ିଲେ ଭଲ ଲାଗିବ?
ଭଲ ହଁ, ମାନେ ମୁଁ ୟା ସହିତ ରାଧା ମୋ ସହିତ ବିପକ୍ଷରେ ପଡ଼ିଲେ ମୁଁ ତା ସାଙ୍ଗେ ବଢ଼ିଆ ଫାଇଟ୍ କରିବା ପାଇଁ ଭଲ, ପ୍ରତ୍ୟୁକ୍ତି ଯୋଉଟା କହନ୍ତି।
ପ୍ରତିଯୁକ୍ତି ନାଇଁ କି? ଏମିତି ତ ମୋତେ ଭଲ ଲାଗନ୍ତି ପ୍ରସନ୍ନ ଭାଇ ଜୁରାଗାଡ଼ିଆ, ତାଙ୍କ ସହିତ ବି ବେଶୀ ପଡ଼ିନି, କିନ୍ତୁ ସେ ଶାନ୍ତି ଶୃଙ୍ଖଳା କଳାକାର ଏବଂ ତାଙ୍କ ସହିତ ଯୁକ୍ତି କଲେ ଭଲ ଲାଗେ ମୋତେ। ପ୍ରସନ୍ନ ଭାଇ, ପ୍ରସନ୍ନ ଭାଇ ଜୁରାଗାଡ଼ିଆ ପ୍ରସନ୍ନ ଭାଇ ମୋତେ ଭଲ ଲାଗନ୍ତି।
ଧନ୍ୟବାଦ। ତାପରେ ଆପଣ ଅନେକ ପାର୍ଟି ସହିତ ନୃତ୍ୟ ଅଭିନୟ କରିଛନ୍ତି, ମାନେ ବାଦି କରିଛନ୍ତି। ଆମର ତ ବାଦି ଦଣ୍ଡ ଚାଲିଛି ନା, ବାଦି ଦଣ୍ଡ କରିବା ସହିତ କେଉଁ ଦଣ୍ଡ ପାର୍ଟି ସହିତ ନୃତ୍ୟଟା କଲେ ମାନେ ଆଜି ପୁରା ନାଚଟା ଦମଦାର ହେବାକୁ ଯାଉଛି, ମାନେ ଇଆଡ଼ୁ ପ୍ରିପେୟାର ହେଇକି ଯିବ ନା, ଏଇ ପାର୍ଟି ସହିତ ଆଜି ଅଛି ନାଚ, ମାନେ ପୁରା ଫାଇଟ୍ କରିବା ପାଇଁ ପଡ଼ିବ, ଯେ କେଉଁ ପାର୍ଟିଟା ସେଇଟା?
ଯେତେବେଳେ ଆମର କେଉଁ କେଉଁ ପାର୍ଟି ସେପାଟେ ଗୋଟେ ପାର୍ଟି ନୁହେଁ ତ, କେଉଁ କେଉଁ ପାର୍ଟି?
ବା କେଉଁ କେଉଁ ପାର୍ଟି? ହଁ, ତ ତମର ଥିଲା ପର୍ସନାଲ ଥିବ ନିହାତି।
ଭଲ ଲାଗେ ଏମାନେ ତ ବଡ଼ ବଡ଼ କଳାକାର ସହିତ ଲାଗିବା ପାଇଁ ଭଲ ଲାଗେ, କିଛି ଶିଖିବା ପାଇଁ ଜାଣିବା ପାଇଁ ମିଳେ। ଆମର ଯୋଉଠି ଥିବେ ନିୟମ ସାଙ୍ଗ ସହିତ ବେଶୀ ପଡ଼େନି, ତେଣୁକରି ଆମ ସମସ୍ତଙ୍କ ଗିରୀଶ ଭାଇ ଫାଷ୍ଟ।
ନାଇଁ, ପାର୍ଟି ସହିତ କଥା ପଡ଼ିଛି।
ଓହୋ, ପାର୍ଟି ତାହେଲେ ହେଲେ ପାର୍ଟି ଆମର ବର୍ତ୍ତମାନ ହେମସରପଡ଼ା, ତାଙ୍କ ସହିତ ପଡ଼ିଲେ ଭଲ ଲାଗେ। ଏପଟେ ଆଲୋକ ଭାଇ ରାଧା ଅଛନ୍ତି, ତାପରେ ଗଲେ ଗିରୀଶ ଭାଇ ଅଛନ୍ତି, ତାପରେ ଅଭୟ ସାର୍ ଚତୁର ଗାୟକ ସେ ବି ଅଛନ୍ତି। ତାଙ୍କ ସହିତ ପଡ଼ିଲେ ଟିକେ ଆମେ କ'ଣ ଟିକେ ମାନେ ଭାବିବାକୁ ପଡ଼େ, ଏପଟେ ଭଲ ଭଲ ଗାୟକ ଅଛନ୍ତି, ସେ କ'ଣ ଗାଇବ କ'ଣ କରିବ, ସେଇ ପାର୍ଟି। ତାପରେ ଆଉ ଗଲେ ଆମର ସମୀର ଭାଇ, ସମୀର ଭାଇକି ତ ମୋର ଭଲ ପଡ଼େନି ଷ୍ଟେଜ୍ରେ, ଆଉ ଆମେ ଏମିତି ବାହାରେ ଭଲ କିନ୍ତୁ ଷ୍ଟେଜ୍ରେ କାହିଁ ପଡ଼େନି। ସମୀର ଭାଇ ସାଙ୍ଗେ ଯାଇ ପଡ଼ିବ, ତାଙ୍କର ମୋର ଭଲ, ଲୋକ ବି ଭଲ କହନ୍ତି ନାହିଁ ୟାଙ୍କର ଠିକ୍ ମ୍ୟାଚ୍। ତ ଏଇ ଦୁଇଟା ପାର୍ଟି ମୋତେ ଭଲ ଲାଗେ। ସେ ବର୍ତ୍ତମାନ ଥିଲେ ବଳରାମ ପ୍ରସାଦ, ବଳରାମ ପ୍ରସାଦ ମୋତେ ସରିଲା ପରେ ଏଇଖୁଣି ଥିଲେ, ତାପରେ ଥିଲେ ସାକସିଂହା, ଏଇଖୁଣି ବର୍ତ୍ତମାନ ଅଛନ୍ତି ଆମର ହଁ, ପୁଣି ବଳରାମ ପ୍ରସାଦ ଅମାନ୍ତପୁର।
ପୁଣି ବଳରାମ ପ୍ରସାଦ।
ତ ଏଇ ପାର୍ଟି ସାଙ୍ଗେ ପଡ଼ିଲେ ଭଲ ଲାଗେ।
ଯାହା ହଉ, ଜୋରାଗାଡ଼ିଆ କିମ୍ବା ହେମସରପଡ଼ା ବଡ଼ ବଡ଼ ପାର୍ଟି ସହିତ ନିହାତି
ବଡ଼ ବଡ଼ ପାର୍ଟି ପଡ଼ିଲେ ତାଙ୍କ ସହିତ ଶିଖିବାକୁ କିଛି ମିଳେ, ଶିଖିବାକୁ କିଛି ମିଳେ। ମାନେ କ'ଣ ପାଇଁ କହିଲ, ମାନେ ବଡ଼ ବଡ଼ ସବୁ ସାଙ୍ଗ ସାଙ୍ଗେ ଲାଗିବ ଆମ ସେ ମାନେ ତାଙ୍କ ସହ ଭୟ ବି ଛାଡ଼ିବ ଧୀରେ ଧୀରେ, ଭୟ ବି ଧୀରେ ଧୀରେ ଛାଡ଼ିବ।
ଶିଖିବାକୁ ପଡ଼ିବ, ଭୟ ବି ଛାଡ଼ିବ। ହଁ, ସେଇ ବଡ଼ ପାର୍ଟି ସହିତ ଲାଗିବା ସହିତ ମାନେ ଯଦି ଲାଗିଥିବ, ମାନେ ଆଜି ଅଛି କାଣ୍ଡେଶ୍ୱର ସହିତ କି ଆଜି ସୁଲେପାଳ ସହିତ କି ଆଜି ରନ୍ତଲି ସହିତ ଅଛି, ସେଇ ଜାଗାରେ ପୁଣି ବିଚାରପତି ରହିଥିବେ ନା ଜଣେ, ତ ସେଇ ଜାଗାରେ ବିଚାରପତି, ଏଇ ବିଚାରପତି ରହିଲେ ନାଚଟାକୁ ବଢ଼ିଆ ଖେଳାନ୍ତି, ଏଇ ବିଚାରପତି ବଇଲେ ଭଲ ପ୍ରସ୍ତୁତି ଧରନ୍ତି।
ଦେଖନ୍ତୁ,
ଅନେକ ବିଚାରପତି ଅଛନ୍ତି।
ବିଚାରପତି ଅଛନ୍ତି, ବହୁତ ଆମର ବିଚାରପତି ଅଛନ୍ତି, କିନ୍ତୁ ପ୍ରତ୍ୟୁକ୍ତି ଧରିବେ, ଦର୍ଶକମାନଙ୍କୁ ବାନ୍ଧିକି ରଖିବେ, ତାଙ୍କ ଭିତରେ ମାନେ ଯେମିତି ଗୋଟେ ଷ୍ଟୋରି ତିଆରି ହେଲା, ଗୋଟେ ଆମର କମେଡ଼ି ସିନ୍ ଥାଏ, ଇମୋସନ୍ ସିନ୍ ଥାଏ, ରୋମାଣ୍ଟିକ୍ ସିନ୍ ଥାଏ, ତ ସେଇଭଳି ଯଦି ଜଜ୍ କରିବା Bipin sir all in one. ଆଉ ଯଦି କହିବା ଖାଲି ପାଠକୁ ଧରିବେ, କିଛି ଇମୋସନ୍ ନାହିଁ, ଏ ରୋମାଣ୍ଟିକ୍ ନାହିଁ, ସ୍ୟାଡ଼ ମୁଡ୍ ନାହିଁ, ତାହେଲେ ଦେବହରି ସାର୍। କିନ୍ତୁ ଯଦି ସବୁତିକ ଆମେ ମିଶେଇକି ଦେଖିବା ତାହେଲେ ବିପିନ ସାର୍। ସେ ମାନେ ଦର୍ଶକମାନଙ୍କୁ ପୁରା ବାନ୍ଧିକି ରଖିବେ। ମାନେ ଗୋଟେ ଷ୍ଟୋରି ଯଦି ତିଆରି ହେଲେ କମେଡ଼ି, ଇମୋସନ୍, ରୋମାଣ୍ଟିକ୍ ସିନ୍ ଲୋକ ଦେଖିବେ କି? ଦେଖିବେନି ନା। ତେଣୁକରି ଦଣ୍ଡଟାକୁ ଏମିତି ସେ ବାନ୍ଧିକି ରଖନ୍ତି।
ତ ବିପିନ ସାର୍ ଗୋଟେ ଜଣେ ମାନେ ଦର୍ଶକ ବାନ୍ଧିଲା ପରେ ଆଉ ନୃତ୍ୟଟା କରନ୍ତି ଆଉ। ତାପରେ ଗାୟକ ଅଛନ୍ତି ଅନେକ।
ହଁ।
ଗାୟକ ମାନଙ୍କୁ କାହାକୁ ଆପଣ ପସନ୍ଦ କରନ୍ତି? ଅନେକ ଗାୟକ ଅଛନ୍ତି ଆମ ଦଣ୍ଡ ଜଗତରେ ପ୍ରାୟତଃ।
ନାଇଁ, ଏବେକାର ଜେନେରେସନ୍ ନା ପୂର୍ବ ଜେନେରେସନ୍?
ପୂର୍ବ।
ପୂର୍ବ ମାନେ ଆପଣ କୋଉ ଏବେ ଯେଉଁ ନୂଆ ନୂଆ ପିଲା ବାହାରିଛନ୍ତି ନା ପୂର୍ବ? ପୂର୍ବ, ପୁରା ପୂର୍ବ ନା କ'ଣ କହୁଛନ୍ତି?
ହଁ, ତମର ଜଣେ ପସନ୍ଦିଦା ଗାୟକ ଥିବେ ନା, ଏଇ ସାର୍ ବଢ଼ିଆ ଗାୟକ କରନ୍ତି।
ମୋତେ ଭଲ ଲାଗନ୍ତି ଜଣେ ନାହିଁ, ଦୁଇ ଜଣ ଭଲ ଲାଗନ୍ତି।
ହଁ, କୁହନ୍ତୁ।
ଦୁଇ ଜଣ ହେଲେ ଆମର ଫାଷ୍ଟ ହେଲେ ମୋ ଗୁରୁ ନିର୍ମଳ ସାର୍, ତାପରେ ରମେଶ ସାର୍। ଏଇ ଦୁଇ ଜଣ ହିଁ ମୋତେ ଭଲ ଲାଗନ୍ତି।
ଆଉ ତାପରେ ନେକ୍ସଟକୁ ପଳେଇବା। ତ ମୁଁ କିମ୍ବା ଜଣେ ଦର୍ଶକ ଯଦି ଚାହିଁବ ଜଣେ କଳାକାର ହେଇପାରିବ?
ହଁ, ନିଶ୍ଚିତ ଭାବରେ, କ'ଣ ପାଇଁ ହେଇପାରିବନି?
କ'ଣ ସବୁ କଲେ ହେଇପାରିବ?
ଦେଖନ୍ତୁ, ଯଦି ଗୋଟେ ଭଲ କଳାକାର ଆମେ ହେବା ପାଇଁ ଚାହିଁବା, ପ୍ରଥମେ ଭଲ ମଣିଷ ହେବାକୁ ପଡ଼ିବ। ନିଜ ଭିତରେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଭଲ ମଣିଷ ହେଲେ ଯାଇକିନା ଗୋଟେ ଭଲ କଳାକାର ହେଇପାରିବ, ନହେଲେ ହେଇପାରିବନି। ମନରେ କିଛି ଛନ୍ଦ ନଥିବ, କପଟ ନଥିବ। ଏବେ
ଆଉ ଗୋଟେ କଥା, ଯେଉଁ ଆମର ଦଣ୍ଡ ନୃତ୍ୟ କରି ଯାଉଛନ୍ତି, ସେଥିରୁ ଯେଉଁ ପ୍ରାପ୍ୟ ରାଶି ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଇପାରୁଛି?
ନାଇଁ, ଟୋଟାଲ ତ କହିଲେ ପ୍ରତିପୋଷଣ ହେଇପାରିବନି। ଆମର 300 ବର୍ଷକୁ 365 ଦିନ, 365 ଦିନ ଆମର 70 80, ହଁ, 70 80 ଭଳିଆ ହେଉଛି।
ତମ କଥା କହିଲେ।
ହଁ, ମୋ କଥା, ମୋ ହିସାବରେ ମୁଁ କହୁଛି।
ଆପଣ ଯୋଉ ପାର୍ଟି ଅଛନ୍ତି।
ହଁ, 70 80 ଭଳିଆ କଲ୍ ହେଉଛି, ତ ପ୍ରତିପୋଷଣ ହେଇପାରିବନି। ଗୋଟେ ପାଞ୍ଚ ପରିବାରକୁ ନେଇକି, ପାଞ୍ଚ ଜଣ ସଦସ୍ୟକୁ ନେଇକି ଦଣ୍ଡ ପଇସାରେ ପ୍ରତିପୋଷଣ ହେଇପାରିବ ନାହିଁ କେବେ। ତେଣୁକରି ହଉନି କି ଅଧା ପନ୍ତରା ହେଉଛି।
ନାଚ ଛଡ଼ା ଆଉ କିଛି ପର୍ସନାଲିଟି କାମ କ'ଣ?
ନାଚ ଛଡ଼ା ମୁଁ MCL job କରିଛି।
ଆଚ୍ଛା ଆଚ୍ଛା।
ଆମର ହିଙ୍ଗୁଳା ମାଇନ୍ସ, ହିଙ୍ଗୁଳା ମାଇନ୍ସରେ ମୁଁ ଜବ୍ କରିଛି। ନାଚ ହେଉଛି କର୍ମ, ଡ୍ୟୁଟି, ଦୁଇଟା ଯାକ ରଖିକି ମୁଁ କରୁଛି। କାରଣ ଗୋଟାକୁ ଧରିଲେ ହେବ ନାହିଁ। ନାଇଁ, ଗୋଟେ ତ ଧରିଲେ ହେବ, ଖାଲି ଡ୍ୟୁଟି କଲେ ବି ତୁମେ ଆରାମସେ ପ୍ରତିପୋଷଣ ହେଇପାରିବ। କିନ୍ତୁ ନାଚ ଆମର ଛାଡ଼ି ପାରିବିନି ମୁଁ, ମୋ କଳା ଗୋଟେ ସେଇଟା, ତାକୁ ଛାଡ଼ି ପାରିବିନି। କିନ୍ତୁ ମୁଁ ମାନେ ଏମିତି ବି ଲିପାବୁ ହେଇଛି, ମୋର ମାମୁଁ ଜଣେ ମୋ ପାଇଁ ଡ୍ୟୁଟି ବୁଝେଇଥିଲେ, ମାନେ ମୁଁ ଡ୍ୟୁଟି ଛାଡ଼ି ପଳେଇ ଆସିଛି। এখন ଦରମା 3500 ଟଙ୍କା, 3500 ଟଙ୍କା ଡ୍ୟୁଟି ଛାଡ଼ି ଦେଇକି ପଳେଇ ଆଇଛି ମୁଁ ନାଚ କରିବି ବୋଲି।
ନାଚ ପାଇଁ।
ଆଉ ଘରେ ବହୁତ ଗାଳି ଗୁଲଜ କରିଥିଲେ। ଏ କଳା ଯିଏ ଆଗେ ଶିଖିଛି ସେ ରହିପାରିବନି, ଘରେ କେବେ ରହିପାରିବନି।
ଠିକ ଠିକ। ଏମିତି କେବେ ହେଇନି ମାନେ ନାଚରେ ଭୁଲ କରିନା ଗୁରୁଙ୍କ ଠାରୁ ମାଡ଼ ଖାଇବା?
ରିହର୍ସାଲ ନା ଷ୍ଟେଜ ଉପରେ?
ଯୋଉଠି ହଉ।
ନାଇଁ, ରିହର୍ସାଲରେ ଖାଇଛି। ଯେତେବେଳେ ତୁ ରଙ୍ଗ ଆମର ଷ୍ଟାର୍ଟ ହେଲା ନୂଆ ନୂଆ, ସେତେବେଳେ ଆମକୁ ନିର୍ମଳ ସାରେ ଶିଖେଇ ଆସନ୍ତି। ମୁଁ କ'ଣ ଖାଇଛି, ସମୁରା ଭାଇ, ମୋ ସାଙ୍ଗେ ସମୁରା ଭାଇ ବି ଖାଇଛି।
ନା, ଆପଣଙ୍କ କଥା କୁହନ୍ତୁ।
ଆଉ ତାହେଲେ ସମୁରା ଭାଇ, ମୁଁ ଥରେ ଯାଇଥିଲୁ, ଦିନେ ମୁଁ ଯୋଗେଇ ବାହାରୁଛି, ଯୋଗେଇ ବାହାରିଲା ବେଳେ ଏଇ ଯେଉଁ ନାଚ ଗୁଡ଼ା ଆମର ହେଲାନି। ନାଚ ଗୁଡ଼ା ଯେଉଁ ହେଲାନି, ଗୋଟେ ବାଉଁଶ ବାଡ଼ି ଛାଡ଼ି ଦେଲେ, ଭଟକି ମାରିଦେଲେ, ପୁରା ଫୁଲିଗଲା। ସେଇଟା ତ ଖାଇଛି। ନାବିକରେ ଏମିତି ଯେଉଁ ପେଣ୍ଡାଲ ନାଚଟା ନାଚି ପାଇଲେନି, ଭଟକି ଚାପଟେ ମାରିଦେଲେ କାଣ୍ଡକୁ ଯେ ଏମିତି ହେଇକି ତାହେଲେ 5 ମିନିଟ୍ ଖଣ୍ଡେ ରହିଲା। କିରା କିରା ହେଲା, କିରା ହେଲା, କ'ଣ ହେଲା, କିଛି କହୁନୁ, ଭାଲେ ଭାଲେ କାହିଁକି ନ ନେଇଛି, କ'ଣ ହେଲା? ମୁଁ କହିଲି ସାର୍, ଚାପଟା ଯୋଉ ମାରିଦେଲେ କେଁ ଯେମିତି ଭଁର ହବନି କି, ଏମିତି ରହିଲା। ଏଇଟା ଗୋଟେ ମେମୋରେବୁଲ୍, ବହୁତ ମେମୋରେବୁଲ୍।
Memorable ଆଉ। ତ ଏମିତି କେବେ ହେଇନି କଥାଟା ମନେ ପଡ଼ିଲେ ନିଜକୁ କାନ୍ଦ ଲାଗେ କି ଗର୍ବ ଲାଗେ କିଛି?
ଅବଭିୟସଲି ଦୁଃଖ ଲାଗେ, କିନ୍ତୁ କ'ଣ ପାଇଁ ସାର୍ ମାରିଲେ, କ'ଣ ପାଇଁ ମୋତେ ସାର୍ ମାରିଲେ, ଏଇଟା ଚିନ୍ତା କରେ। ଆଜି ଯଦି ସେ ମାଡ଼ ନ ଖାଇଥାନ୍ତି, ଆପଣମାନେ ଆଜି ଆସିକି ମୋ ଇଣ୍ଟରଭ୍ୟୁ ନେଇଥାନ୍ତେ କି ୟୁଟ୍ୟୁବ୍ ମାଧ୍ୟମରେ ମୋତେ ଆଜି ଆପଣମାନେ ଜାଣିଥାନ୍ତେ କି?
ଏଇ
ନାଚ ମାଧ୍ୟମରେ ମୋତେ ଜାଣିଲେ ଆପଣ।
ନିହାତି ନିହାତି।
ତେଣୁ ସାର୍ଙ୍କର ଯେହେତୁ ଜଣେ ଗୁରୁ, ଗୁରୁଙ୍କର ମାଡ଼ ଆମର ଆଶୀର୍ବାଦ ଉପରେ, ଆମ ଉପରେ ଆଶୀର୍ବାଦ, ତେଣୁକରି ଦୁଃଖ ଲାଗେନି, ଭଲ ଲାଗେ ଯେ ଆଜି ଖାଇଥିଲି, ମାନେ ମାଡ଼ ଖାଇଥିଲି ବୋଲି ଆଜି ଏତିକି ବାଟ ଆସିପାରିଛି, ତାଙ୍କ ଆଶୀର୍ବାଦ।
କ'ଣ କହନ୍ତି, ଚାଟ ବାଜିଲେ ଯାଇକି ଛାଟ ହବ ନା ଛାଟ ବାଜିଲେ ଚାଟ ହବ, ଗୋଟେ ଅଛି।
ନାଇଁ, ନାଇଁ।
ଦେଖ।
ଛାଟ ବାଜିଲେ ନାଟ ହବ।
ଆଚ୍ଛା, ତ ଭାଇ, ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ। ଆପଣ ଯେହେତୁ ଆମର ଆଗେ ନାବିକ ନାବିକ, ମେହେନ୍ତର ମେହେନ୍ତର ଏମିତି ସବୁ ରହୁଥିଲା, କଳି ଯୋଉଟା କହନ୍ତି, ପ୍ରତିଯୋଗିତା କିମ୍ବା କଳି, ତ ଏମିତି କେବେ ନିଜକୁ କମ୍ଫର୍ଟେବୁଲ୍ ଲାଗିବ କି ଏଇ ଭାଇ ସହିତ ମୁଁ ଆଜି କଳିଟା ହବ, ଆଜି ବଢ଼ିଆ ହବ, ଟିକେ ଆଜି ଯିବି ପୁରା ଯୁଦ୍ଧ କରେ, କୋଉ ଭାଇ ସହିତ କଲେ ଭଲ ଲାଗେ?
ବାଗେଇକିନି ହବ, ବେଶୀ ଭଲ ଲାଗେ ମୋର ଷ୍ଟେଜ୍ ଉପରେ ହେଲେ ଚିର ଶତ୍ରୁ ହେଲେ ସମର ଭାଇ। ଷ୍ଟେଜ୍ ବାହାରେ ଭଲ ବନ୍ଧୁ, ଭାଇ, ବଡ଼ ଭାଇ, କିନ୍ତୁ ଷ୍ଟେଜ୍ ଉପରେ ମୋର ଚିର ଶତ୍ରୁ। ଆଉ ଗିରୀଶ ଭାଇ ଆଉ ରଣିଆ ଭାଇ, ମୋ ଆମ ଜେନେରେସନ୍, ସାର୍ଙ୍କ କଥା ଛାଡ଼, ଆମ ଜେନେରେସନ୍ ହେଲେ ଟୁକୁ ଭାଇ। କିନ୍ତୁ ଟିକୁ ଭାଇ ସାଙ୍ଗେ ମୋର କେବେ ପଇଲାନି। 2 ବର୍ଷ କାଳେ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଟୁକୁ ଭାଇ ସାଙ୍ଗେ ମୋର କେବେ ପଇଲାନି। ମାନେ ସମସ୍ତେ କହନ୍ତି ଟୁକୁ ଭାଇ ବହୁତ ମାନେ କଥା କହିବେ ଆଉ ପୁରାଣ କୋଟେସନ୍ ଦେବେ, ମୁଁ ଅନେଇଥିଲି, କେବେ ପଇଲାନି ଭାଇ। ଏଇଟା ବଡ଼ ଦୁଃଖର ବିଷୟ, କିନ୍ତୁ ଏଇମାନଙ୍କ ସହିତ ପଇଲେ ଭଲ ଲାଗେ।
ନାଚଟା କରିବା ପାଇଁ ଆଉ।
ନାଚ କରିବା ପାଇଁ ଜୋସ୍ ଆସେ। ମାନେ କ'ଣ କହିବି, ମାନେ କ'ଣ କି ସେମାନେ କ'ଣ କହୁଛନ୍ତି ଆମେ ତାକୁ ଷ୍ଟଡି କରୁ। ଆଜି ଆପଣମାନେ ସବୁ ଛାଡ଼ନ୍ତି, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ନ୍ତି, ଆମେ ତାକୁ ମାନେ ତର୍ଜମା କରୁ, ଏଇ କଥାଟା କହୁଛି ତ ଆଜି ତାର ପଡ଼ିବ, ହେଇ ତା କଥାଟାକୁ ଆମେ ପଏଣ୍ଟ ଆଉଟ୍ କରିକି ଲେଖୁ, ସେଇଟା କ'ଣ ତାକୁ ଆଜି କହିବି। ତ ସେଇ ଅନୁସାରେ ପ୍ରିପାରେସନ୍ ହେଇକି ଯାଉ, ଆଉ ଦୁଇ ଭାଇ ଭିତରେ ଆମର ଚାଲେ ଆଉ।
ହଁ ଆଜ୍ଞା, ମୁଁ ବହୁତ ବି ଦେଖିଛି ୟୁଟ୍ୟୁବରେ ଭିଡ଼ିଓ, ବହୁତ ମଜା ଲାଗେ।
ସମୀର ଭାଇ ସାଙ୍ଗରେ ଟିକେ ଭଲ ଲାଗେ ବେଶୀ, ଆଉ ଲୋକମାନେ ବି ପସନ୍ଦ କରନ୍ତି ସମୀର କୁପୁ କରିନ ପଡ଼ିବ।
ବେଶୀ ଆଉ। ସମୀର ଭାଇର କୋଉ କଥାଟା ଆପଣଙ୍କୁ ବେଶୀ ମାନେ ପସନ୍ଦ ଲାଗେ? କୋଉ ଗୀତ ଗାଇବାଟା ନା ଯୋଉ ସେ କମେଡି କଥା କୁହନ୍ତି?
ସମୀର ଭାଇର ମୋତେ ତାଙ୍କ କଣ୍ଠ, ମୁଁ ତାଙ୍କ କଣ୍ଠର ବହୁତ ବଡ଼ ଫ୍ୟାନ୍, କଣ୍ଠର ଫ୍ୟାନ୍, ଆଉ ତାଙ୍କ କମେଡ଼ି ମୋତେ ଭଲ ଲାଗେ। ଭଲ, ସେ ଗୋଟେ ଭଲ ମଣିଷ, ଭଲ ବି ଭଲ। ସମୀର
ତ ଏମିତି ସମୀର ଭାଇର ଗୀତ କିଛି ମନେ ଅଛି ତମର?
ହଁ, ସମୀର ଭାଇ ତ ସମୀର ଭାଇର ପଡୁଛି ନା, ଯେତେବେଳେ ମୁଁ ନୂଆ ନୂଆ ନାଚ କରେ ତାଙ୍କ ସାଙ୍ଗେ ଯାଏ।
ତ ସମୀର ଭାଇଙ୍କର ଗୀତ ପଦେ ମନେ ଅଛି ଯଦି ଗାଇପାରିବେ?
ହଁ, ମନେ ଅଛି।
ପଦେ ହେଇଯାଉ।
ସମୀର ଭାଇ ଗୋଟେ ଭଲ ଗୀତ ଥିଲା।
ଭାଇ ଗୋଟେ ତାଙ୍କର ଗାଇବା ଶୈଳୀ ଅଲଗା, ତ ସେଇ ଷ୍ଟାଇଲରେ ଟିକେ ଗାଆନ୍ତୁ।
ତାଙ୍କ ପରି ତ ମୁଁ ଗାଇପାରିବିନି, ତଥାପି ମୁଁ ଚେଷ୍ଟା କରୁଛି।
ତଥାପି ଚେଷ୍ଟା।
ଗୋଟେ ଗୀତ ଥିଲା ତାଙ୍କର, ଜଗାଡ଼ି ଆଣିଛି ବୁଢ଼ା ଦଦରା ତରି। ଯେତେବେଳେ ନୂଆ ନୂଆ ଯାଏ, ମୋତେ ଏ ଗୀତଟା ଶୁଣିଲେ କାହିଁକି କେଜାଣି ମନ ଭିତରେ ଗୋଟେ ମାନେ ଗୋଟେ ଦୁଃଖ ପଳେଇ ଆସେ। ମାନେ ଏତେ ସୁନ୍ଦର ସେ ଗାଆନ୍ତି, ତାଙ୍କ କଣ୍ଠରୁ ଯାଦୁକରୀ, ମାନେ ଗୋଟେ ମନ ଭିତରେ ଦୁଃଖ ବି ପଳେଇ ଆସେ। ଗୀତଟା ଟିକେ ମନେ ପଡ଼ୁନି, ଖାଲି ଯାହା ଫାଳା ଗାଇ ଦେଉଛି ଆଉ। ଜଗାଡ଼ି ଆଣିଛି ବୁଢ଼ା ଦଦରା ତରି, ସଜାଡ଼ି ଆଣିଛି ବୁଢ଼ା ଦଦରା ତରି, ମତେ କାଳ ଡାକିଲାଣି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ। ଯୁଗେ ଯୁଗେ ଘାଟରେ, ଯୁଗେ ଯୁଗେ ଘାଟରେ କର ମତେ ନାଉରି, ଜଗାଡ଼ି ଆଣିଛି ବୁଢ଼ା ଦଦରା ତରି, ଦଦରା ତରି, ସଜାଡ଼ି ଆଣିଛି ବୁଢ଼ା ଦଦରା ତରି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ଗୀତଟି ଗାଇକି ଶୁଣେଇଲେ ଆମକୁ।
ସମର ଭାଇର ଲହଡ଼ା ଭଲ ଲାଗେ। ତାଙ୍କର ଗୀତ ସରିବ ଦେଖିବେ, ଯେତେବେଳେ ଗାଇ ସାରିବେ ମୁଖୁଡ଼ା ପଟା, ତାପରେ ଯେତେବେଳେ ସେ ଗୀତଟାକୁ ଭାଙ୍ଗିବେ, ତାଙ୍କର ଲହଡ଼ାଟା ଭଲ ଲାଗେ। ନାରେ ନାରେ ନା, ଏଇ ଗୀତର ଆକ୍ଚୁଆଲି ପ୍ରକୃତ ଭାବ ବା ଭଜନ। ଆପଣ ଯଦି ଭାବ ନ ଗାଇବେ, ଏଇଠୁ ଗାଇବେ, ତାହେଲେ କିଛି ଗୀତର ମାଧୁର୍ଯ୍ୟ ମିଳିବନି।
ଭିତରୁ ଆସିବାକୁ ପଡ଼ିବ ଆଉ।
ହଁ, ସପୋଜ ଗୋଟେ ଯୋଗୀ ରୋଲ ଆମର ବର୍ତ୍ତମାନ ବିଷୟ ହେଲା, ବିଷୟ ଦେବେ ଯେମିତି ଆପଣଙ୍କୁ ଗାଇକି ଶୁଣୁଥିଲେ ଏବେ ରୋହିତ ଶୋକ। ଯଦି ଆମେ ଗୋଟେ କ୍ୟାରେକ୍ଟର ଭିତରେ ନ ପଶିବା, ଚରିତ୍ର ଭିତରେ ନ ପଶିବା, ଯଦି ସେଇ ଭାବରେ ଆମେ ନ ପଶିବା, ତାହେଲେ ଗୀତଟା ଭଲ ହବନି।
ଭଲ ହବନି।
କିଛି ଭଲ ହବନି।
ହାର୍ଟ ରହିବା ଦରକାର ନିହାତି।
ହଁ, ମନ ଭିତରୁ ପୁରା ମାନେ ମନ ଭିତରେ ଭାବ ବିହ୍ୱଳ ଗାଇବାକୁ ପଡ଼ିବ। ଯେମିତି ସପୋଜ ମୁଁ ବର୍ତ୍ତମାନ ସବ୍ୟା, ସରି ସବ୍ୟା ନାହିଁ, କ'ଣ ତାଙ୍କ ନାଁ ମନେ ପଡ଼ୁନି, ରୋହିତ। ପୁଅ ମା ଯେଉଁ ସମ୍ପର୍କ, ମା ଯଦି ପୁଅକୁ କହିଥିଲା କେମିତି ଲାଗେ, ମାର ଛାତି ଫାଟିଯାଏ। ଏଇଭଳିଆ ସିଚୁଏସନକୁ, ସେଇଭଳିଆ କ୍ୟାରେକ୍ଟର ପଶିବାକୁ ପଡ଼ିବ।
କ୍ରିଏଟ୍ କରିବାକୁ ପଡ଼ିବ।
ହଁ, ସେଇଟା ସିଚୁଏସନ୍ ପଶିକି ଯଦି ଆମେ ମଞ୍ଚରେ ଉପସ୍ଥାପନା କରିବା, ତାହେଲେ ଗୀତଟି ସୁନ୍ଦର ହେବ, ଲୋକ ଭଲ ପାଇବେ। ଏଇଆ ହିଁ କଥା।
ନିହାତି ନିହାତି। ତ ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହେଁ ଯେ ଆମର ଯିଏକି ବିଚାରପତି ଅଛନ୍ତି, ତ ପୁରୁଣା ବିଚାରପତିଙ୍କ ବିଷୟରେ କିଛି ଟିପ୍ପଣୀ ଦେବେ ଛୋଟ ଇଏରେ। ନୂଆ ବିଚାରପତି ମାନେ ସବୁ ନିହାତି ଡିଫରେନ୍ସ କରୁଛନ୍ତି। ପୁରୁଣା ବିଚାରପତି କେମିତି ଖେଳୁଥିଲେ, ଏବେ ନୂଆ ବିଚାରପତି କେମିତି କେମିତି ଖେଳୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ତ ମଡର୍ଣ୍ଣ ଷ୍ଟାଇଲ୍ ହେଇଗଲା।
ପୁରୁଣା ବିଚାରପତି କ'ଣ?
ଫାଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯେତେବେଳେ ଆମେ ପ୍ରଥମେ ପୁରୁଣା କଥା, ଯେତେବେଳେ ପ୍ରଥମେ ଆମେ ପଢ଼ିଲେ ନୂଆ ନୂଆ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ହାଫ୍ ପ୍ୟାଣ୍ଟ, ତାପରେ ଆମେ କ'ଣ ଜିନ୍ ପ୍ୟାଣ୍ଟ ଆମେ ପିନ୍ଧିଲେ। ଫାଷ୍ଟ ଆମେ ବେଲ୍ ପ୍ୟାଣ୍ଟ ପିନ୍ଧିଲେ, ତାପରେ ନିଜେ ଜିନ୍ ପ୍ୟାଣ୍ଟ ପିନ୍ଧିଲେ। ତେଣୁକରି ଜଜ୍ମାନଙ୍କର ଡିଫରେନ୍ସଟା ସେଇଭଳିଆ। ପୁରୁଣା କାଳ ଜଜ୍ ଯେତେ ସବୁ, ସେମାନେ ସବୁ କ'ଣ ପୁରାଣ ଉପରେ ଯାଉଥିଲେ। ମାନେ ଏମିତି ନଥିଲା ଯେ ଦଣ୍ଡ ଜଗତରେ ପାର୍ବତୀ ପାର୍ବତୀ କଳି, ନାବିକ ନାବିକ କଳି, ଯୁଗି ଯୁଗି କଳି, ବାଇଧନ ବାଇଧନ ଗୋଟେ ଷ୍ଟେଜରେ। ତେଣୁକରି ସେବେକାର ଜଜ୍ ଆଉ ଏବେକାର ଜଜ୍, ସେଇ କାଳର ଲୋକ ଆଉ ଏଇ କାଳର ଲୋକ ଭିତରେ ଡିଫରେନ୍ସ ରହିବ। କ'ଣ ପାଇଁ ନା ସେଇ ଟାଇମ୍ ସେମାନେ ଯାହା କରୁଥିଲେ ଟିକେ ଟିକେ ଜଷ୍ଟ ଆମର ଏଇଭଳିଆ ଟୁଇଷ୍ଟ ନଥିଲା ନାଚରେ, ଏଇଭଳିଆ ଟୁଇଷ୍ଟ ନଥିଲା ଯେ ସେ ଖାଲି ହଁ ଆସ ପାର୍ବତୀ ଆସ, ନାବିକ ଆସ, ଜିନ୍ ହେବା କଥା ହେଉଥିଲା। କିନ୍ତୁ ଏଇଭଳି ଭଳି ନଥିଲା ଯେ କ'ଣ କହିଲେ ଏମିତି କଳିଗଳ ନଥିଲା। ତେଣୁକରି ସେବେକାର ସେ ତାଙ୍କ ଟାଇମ୍ରେ ଠିକ୍ ଥିଲେ, ଏବେକାର ଜେନେରେସନକୁ ନେଇକି ଠିକ୍ ଅଛନ୍ତି।
ତ ଏହା ଥିଲା ତମର ଠିକ୍ ଅଛି, ଧନ୍ୟବାଦ ଭାଇ।
ମନ୍ତବ୍ୟ।
ତ ଆମର ଯେ କି ଆପଣ ଯେ ଯାଉଛନ୍ତି ଯେଉଁ ବାଦ କରି, ଏମିତି ଗୋଟେ ଜାଗାକୁ ଯାଇଥିବେ, ମାନେ ନିଜେ କେବେ ମର୍ମାହତ ହେଇନାହାନ୍ତି ବିଚାରପତିଙ୍କ ଖରାପ ବିଚାରତ୍ୱରେ କିମ୍ବା ଇଏରେ?
ମର୍ମାହତ ତ ଅସୁବିଧାର ସମ୍ମୁଖୀନ ହେଇଛି, ନିହାତି ଭାବରେ ହେଇଛି। ତେଣୁକରି ଜଜଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି।
କିନ୍ତୁ ହେଇଛି ଆଉ।
ହଁ, ହେଇଛି।
ଯାଇଥିଲେ କୋଉ ଜାଗାରେ ହେଇଥିବ ନିହାତି ଆଉ।
ହଁ, ଜାଗା ନାଁ କହିବିନି, କାରଣ କହିଲେ ଗୋଟେ ମାନେ ଖରାପ ହବ, ଏଇଟା ମୁଁ ଗୁପ୍ତ ରଖିଲି।
ଖରାପ, ଠିକ ଅଛି। ନିଜସ୍ୱ ନିଜସ୍ୱ, କିନ୍ତୁ ଆମର କାମ ହେଲା ପଚାରିବୁ, ତମ କାମ ହେଲା କହିଲେ କହିବ, ନ କହିଲେ ନାହିଁ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ ଏଇଟା ମୁଁ ଗୁପ୍ତ ରଖିବି।
ଗୁପ୍ତ ରଖିବ, ଏଇଟା କହିପାରିବିନି।
ଧନ୍ୟବାଦ। ତ ଆଉ କେବେ ଏମିତି ହେଇନି, ପେଣ୍ଡାଲରେ ଅଭିନୟ କରୁଛନ୍ତି ଆପଣ, ଦର୍ଶକ ପୁରା ଖୁସି ହେଇକିନା ଆଇକିନା କୁଣ୍ଡେ ମୁଟ କରିନା ମେଡାଲ ଫେଡାଲ ଯୋଉ ମାରିବା, କୋଉ ଜାଗାରେ ସେମିତି?
ଦୁଇଟା ଜାଗାରେ ହେଇଛି। ଫାଷ୍ଟ ଯେଉଁଟା କହନ୍ତି ଆମର ରାଣୀଗୁଡ଼ା। ସେତେବେଳେ ନୂଆ ନୂଆ ଏଣ୍ଟ୍ରି, ତୁରଙ୍ଗରେ ଏଣ୍ଟ୍ରି ଥିଲି। ଆମ ପାଟିରେ କ'ଣ ନଥିଲା, ବଳରାମ ପ୍ରସାଦରେ ବିଚାର ସଭା ନାବିକ ଥିଲେ। ଯୋଗୀ ରୋଲଟା ସାର୍ ମୋତେ ଦେଇଥିଲେ, ବିପିନ ସାର୍ ମୋତେ ଦେଇଥିଲେ ଯୋଗୀ ରୋଲଟା। ଯୋଗୀକି ମାନେ ଏତେ ସୁନ୍ଦର ଭାବରେ କଲି, ମୁଁ କହୁନି ଭଲ କଲି ବୋଲି, ଯାହା ଲୋକମାନେ ହଁ, ଦର୍ଶକମାନେ ଯାହା କହିଲେ, ଏତେ ସୁନ୍ଦର କଲି, ବହୁତ ଲୋକ ଯାହା କହନ୍ତି ଭଲ ଭଲ ଭାବେ ମୁଁ କଲି।
ଦର୍ଶକମାନେ
କଲା ପରେ ଏତେ ବହୁତ ଲୋକ ଭଲ ପାଇବା ଦେଇଥିଲେ, ଯାହାକି ମାନେ ସେଇ ଦିନଟା ମୋ ପାଇଁ ବହୁତ ଚିରସ୍ମରଣୀୟ। ଭଲ କରିଥିଲି ଏବଂ ବହୁତ ପ୍ରାଇଜ୍ ହେଇଥିଲା, ମାନେ ମୁଣ୍ଡ, ଗୋଡ଼, ହାତ ଚାରିଆଡ଼େ ପଇସା ଥିଲା। ତାପରେ ଆଉ ଗୋଟିଏ ରୋମାଞ୍ଚକର ତଥ୍ୟ, ମାନେ ତଥ୍ୟ ମୁଁ ଦେବି। ସେକାର ଯିଏ ଥିଲେ ଆମର ରାଣୀଗୁଡ଼ାର ସରପଞ୍ଚ, ସିଏ ମୋତେ ଜଗି ରୋଲରେ ଖୁସି ହେଇକି 5000 ଟଙ୍କା ଦେଇଥିଲେ। ତ ଏଇଟା ହେଲା ଅବିସ୍ମରଣୀୟ। ଲୋକମାନେ ବି ବହୁତ ଲୋକ ଆସିଥିଲେ।
ବିପକ୍ଷରେ କାହା କେଉଁ ପାର୍ଟି ଥିଲେ?
ବିପକ୍ଷରେ ଥିଲେ ସଲଡା, ସେପଟେ ଶିବରାମ ଭାଇ ଥିଲେ। ଆପଣ ଯାକୁ ହାଡ଼ି ରୋଲେ ବେଶୀ ପସନ୍ଦ କରନ୍ତି ଦର୍ଶକମାନେ, ଶିବରାମ ଭାଇ ଥିଲେ, ସଲଡା ସାଙ୍ଗରେ ଥିଲା।
ଆଚ୍ଛା, ତ ଭାଇ ଆଉ ଟିକେ ପୁରୁଣା କଥା ପଡ଼ିବା। ତ ଆମେ ଯେଉଁ ଗାୟକ, ଆମର ପୁରୁଣା ଜେନେରେସନର ଗାୟକ କାହାକୁ ଆପଣ ପସନ୍ଦ କରନ୍ତି?
ଏବେକାର ଜେନେରେସନ? ପୁରୁଣା ଗାୟକ ଜେନେରେସନ ପୁରାଣ ଅଛନ୍ତି, ମୋତେ ଭଲ ଲାଗେ ଜ୍ଞାନ ଉପରେ।
ପୁରୁଣା। ଯଦି ନା କାହାର ମନେ ଥିବ ତଥାପି।
ଜ୍ଞାନ ଉପରେ ଯଦି ପୁରୁଣା ଆମେ ନେବା, ତାହେଲେ ଏବେ ସେ ଅଛନ୍ତି ଆମର ବାବୁଲି ସାର୍, ବାରିଆପୁର ନା ତାକୁ ଘରଟା ଟିକେ କ'ଣ ମନେ ପଡ଼ୁନି ଏପଟେ।
ବାରିଆପୁର ପଟେ ଆଉ।
ହଁ, ସେ ପରଜଙ୍ଗ ପଟେ ପଟେ ବାବୁଲି ସାର୍, ସେ ବର୍ତ୍ତମାନ ନୃତ୍ୟ କରୁଛନ୍ତି ଆମର ଜୁରାଗାଡ଼ିଆ। ବାବୁଲି ସାର୍ଙ୍କର ଜ୍ଞାନ ବହୁତ ବଢ଼ିଆ। ସେ ବି ତାଙ୍କ ସହିତ ବି ମୁଁ ନାଚ କରିଛି। ସେ ବହୁତ ତଥ୍ୟ ବି ଦିଅନ୍ତି, ଏଇଭଳିଆ କର, ପାଠ ପଢ଼, ବହି ଦେଖ, ବହି ଦେଖିଲେ କିଛି ଶିଖିବ, ନହେଲେ କିଛି ଖାଲି ଗୀତ ଗାଇଲେ ହବ କି? ବହି ଦେଖ। ମୁଁ ସାର୍ ମୋର ପସନ୍ଦ।
ପସନ୍ଦ ଆଉ। ପୁରୁଣା ଆଉ।
ପୁରୁଣା।
ତ ଧନ୍ୟବାଦ ଭାଇ। ତ ଆମର ଅନେକ ଦଣ୍ଡ ପାର୍ଟି ଅଛି, ଏମିତି ଚାରି ପାଞ୍ଚଟା ଦଣ୍ଡ ପାର୍ଟି, କେଉଁ କେଉଁ ପାର୍ଟି ଦଣ୍ଡ ପାର୍ଟି ଗୁଡ଼ାକ ଆପଣଙ୍କୁ ପସନ୍ଦ କରନ୍ତି ଯେ ଏଇ ଦଣ୍ଡ ପାର୍ଟି ଗୁଡ଼ାକ ବଢ଼ିଆ ପରଫେକ୍ଟଲି?
ପରଫେକ୍ଟ କହିଲେ ଦେଖନ୍ତୁ, ଫାଷ୍ଟ ଆସିବ କାଣସର, ତାପରେ ଜୁରାଗାଡ଼ିଆ, କାଣସର, ଜୁରାଗାଡ଼ିଆ, ତାପରେ ରନ୍ତଲେଇ, ସୁଲେଇପାଳେ, ତାପରେ ସରପା, ଏଇଭଳିଆ ଅଛନ୍ତି ପାର୍ଟି ଆଉ।
ଅନେକ ପାର୍ଟି ଅଛି।
ହଁ, ଏଇ ପାର୍ଟି ତ ବହୁତ ଅଛନ୍ତି, କିନ୍ତୁ ପାଦ ଉପରେ ଏଇ ପାଞ୍ଚ ଛଅ ସାତଟା ହଁ, ଲୋକମାନେ ଦେଖନ୍ତି।
ପାଞ୍ଚ ସାତଟା ତ ଭାଇ ଆଉ ଗୋଟେ ମୋ ଏରା ମାନେ ପଚାରିବା ନିହାତି ଦରକାର, କ'ଣ ପାଇଁ ନା ସେମାନେ ବି ଆମ ସହିତ ଜଡ଼ିତ ଅଛନ୍ତି, ଯେ କି କେଉଁ କେଉଁ ପାର୍ଟିର ଲାଇଟ୍ ସାଉଣ୍ଡ ବାଦ୍ୟକାର ଯେଉଁ କଥା ପଡ଼ୁଛି, ଲାଇଟ୍ ସାଉଣ୍ଡ କେଉଁ ପାର୍ଟିର ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ଲାଇଟ୍ ସାଉଣ୍ଡ କାଂସର, କାଂସର ନମ୍ବର ୱାନ୍। ତାର ସାଉଣ୍ଡ, ତାର ଲାଇଟ୍, ତାର ଟୋଟାଲ ଷ୍ଟେଜ୍ କଦଳୀ ବହୁତ ଭଲ।
ଆଉ ବାଦ୍ୟକାର ଉପରେ ଦେଖିଲେ କେଉଁ ପାର୍ଟିର?
ବାଦ୍ୟକାର ଗୋଟିଏ ବାଦ୍ୟକାର ମୋତେ ଭଲ ଲାଗେ, ମୋ ନିଜସ୍ୱ ନାଚ କରିନି, ତାର ଦୁଇ ତିନିଟା ପେଣ୍ଡାଲ କରିଛି, ଈଶ୍ୱର ଭାଇ। ତା ଟିପଣାଟା ମୋତେ ବହୁତ ବଢ଼ିଆ ଲାଗେ।
ଆଉ କେଶିଆ ବାଲା ଆମର ଦେଖି ତ କେଶିଆ ବାଲା ଏବେ ପୁରା ଛିନଛତ୍ର କରି ବଜଉଛନ୍ତି, ପୁରା ବୋବାଲିଆ।
କେଶିଆ ବାଲା ମୋତେ ଭଲ ଲାଗେ ଗଣିଆ ଭାଇ, ତାପରେ ଆମ ପାର୍ଟି ଯିଏ ବଜାନ୍ତି ସିଆ ଭାଇ, ସେମାନେ ଦୁଇ ଜଣ ମୋର ଫେଭରାଇଟ୍।
ଆଚ୍ଛା ଆଚ୍ଛା।
ସେ ଯାହା ବି ନୂଆ ଗୀତ ଆସିବ ସେମାନେ ଉଠାନ୍ତି ଆଗ, କଥାବାର୍ତ୍ତା ଭଲ ବଜାନ୍ତି, ଭଲ ଲାଗେ ସେମାନେ ଦୁଇ ଜଣଙ୍କୁ।
ମୁଁ ଗୋଟେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଦେଖିଥିଲି, ଆମର ନିର୍ମଳ ସାର୍ ବାଜା ବଜାଉଛନ୍ତି, ଆପଣ ଗୀତ ଗାଉଥିଲେ। ତ ସେଇ ଗୀତଟା ବି ମୁଁ ଭାରି ପସନ୍ଦ କରିଥିଲି, କିନ୍ତୁ ମୁଁ ବି ଶୁଣିବା ପାଇଁ ଚେଷ୍ଟା କଲି, ଦର୍ଶକମାନେ ବି ନିହାତି ଦେଖିବେ। ସେଇ ଗୀତଟାରୁ ନିହାତି ଦୁଇ ପଦ ଗାଇଥିଲେ ଭଲ ହେଇଥାନ୍ତା, ନାବିକ ଗୀତଟି।
ଗୀତଟା ସାର୍ ଲେଖିଦେଇଥିଲେ। ମୁଁ ଯାଇଥିଲି ସାର୍ଙ୍କ ପାଖକୁ, ସାର୍
ବାଜା ବଜାଉଥିଲେ, ଆପଣ ଗାଉଥିଲେ।
ସାର୍ ନିଜେ ଲେଖିଲେ, ସେଇଦିନ ଲେଖିଲେ, ସେଇଦିନ ପ୍ରାକ୍ଟିସ୍ ବି ସେଇଦିନ ହେଲା।
ପ୍ରାକ୍ଟିସ୍ ବି ହେଲା।
ଗୀତଟା ଥିଲା, ଗୀତର ଭଜନଟା ହେଉଛି ଅରିଜିନାଲ ଭଜନ ଶବ ମୋର ଉଠନ୍ତା କି। ଗୀତ ପଛଟା ଟିକେ ଆଉ ଟିକେ ଲମ୍ବେଇ ଦେଉଛି। କାଂସର ସାଙ୍ଗେ ନାଚ ଥିଲା ଆମର, ସେଇ ଗୀତଟା ବଜେଇଥିଲେ ଗଣିଆ ଭାଇ, ଯିଏ ଆମର ବଜାଉଛନ୍ତି କ୍ୟାସିଓ, ସିଏ ବଜାଉଥିଲେ। ମୁଁ ଶୁଣିଥିଲି ଗୀତଟା, ମୁଁ ଶୋଇଥିଲି, ନାବିକର ଆସିକି ଶୋଇଥିଲି, ନିଦ ପ୍ରବଳ, ଶୁଣିଦେଲି, ଉଠି ପଡ଼ିଲି, ଭଲ ଗୀତଟା ତ ନାବିକ ପାଇଁ ବଢ଼ିଆ ହେବ। ପଚାରିଲି ଯାଇକି ସେଠୁ କିଏ ବଜାଉଥିଲା, ନା ଗଣିଆ ଭାଇ କହିଲେ ମୁଁ ବଜାଉଥିଲି। ମୁଁ କହିଲି ହଉ, ଗୀତଟା ମୋତେ ପଠେଇଦେବ। ତାକୁ ଗୋଟେ ଗୀତଟା ଆଣିଥିଲି, ଗୀତଟା ଭଲ ଲାଗିଲା। ସାର୍ଙ୍କ ପାଖକୁ କହିଲି, ସାର୍ ଲେଖିଦେଲେ, ସେଇଦିନ ପ୍ରାକ୍ଟିସ୍ ବି ହେଲା। ଗୀତଟା ସାର୍ ଲେଖିଦେଇଥିଲେ, ଗୀତଟା ଏଇଭଳିଆ ଥିଲା। ଦିନ ମୋର ଯାନ୍ତା କି ଏ ଯମୁନା ନଈରେ, ଏ ଯମୁନା ନଈରେ ଏତିକି ମାଗୁଣି ରେ ଶ୍ରୀକ୍ଷେତ୍ର ମଣି, ଏତିକି ମାଗୁଣି ରେ ଶ୍ରୀକ୍ଷେତ୍ର ମଣି, ଭାଗ୍ୟ ମୋର ଖୋଲିଯିବ ତୁମ ଦୟାରେ। ଦିନ ମୋର ଯାନ୍ତା କି ଏ ଯମୁନା ନଈରେ, ଏ ଯମୁନା ନଈରେ, ଏତିକି ମାଗୁଣି ରେ ଶ୍ରୀକ୍ଷେତ୍ର ମଣି, ଏତିକି ମାଗୁଣି ରେ ଶ୍ରୀକ୍ଷେତ୍ର ମଣି, ଭାଗ୍ୟ ମୋର ଖୋଲିଯିବ ତୁମ ଦୟାରେ। ଏଭଳିଆ ଥିଲା ଗୀତଟା ଆମର ଥିଲା।
ଗୀତଟା ତ ବୋଲେ କଣ୍ଠଟା ଯାହା ତ ପୁରା ମନ କିଣି ନେଇଯାଉଛି ଆଉ।
ନା, କଣ୍ଠ ମୋର ଭଲ ନାହିଁ ଭାଇ। ସମର ଭାଇଟା କଣ୍ଠ ମୋର ହବନି, ତାଙ୍କ କଣ୍ଠ ମତେ ଭାରି ଭଲ।
ତ ଭାଇ, ଆଉ ଟିକେ ପର୍ସନାଲ ପଳେଇବି, ଖରାପ ଭାବିବେନି ନିଜ ପ୍ରଶ୍ନ। ତ ଆପଣଙ୍କ ଜୀବନ ସାଥୀଙ୍କ ନାଁଟା ଟିକେ କହିବେ କି?
ଜୀବନ ସାଥୀ ମିନ୍ସ ୱାଇଫ ଆଉ?
ୱାଇଫ।
ଏ ଭାଇ, ମୁଇଁ ବାହାଘର ହେଇନି, ତମ ୱାଇଫ ଆଡ଼େ ପଳେଇଗଲ ନା?
ତ ଲଭର ଫଭର ସେମିତି?
ନାଇଁ ଭାଇ, ବାହାଘର ହେଇନି। ଲଭର ଅଛନ୍ତି, ଥିଲେ, ଏବେ ଆଉ ନାହିଁ। ଯେତେବେଳେ କଲେଜ ଟାଇମରେ ଥିଲେ।
ତାଙ୍କ ନାଁଟି କହିବାକୁ ଚାହିଁବ ନା?
ଯେତେବେଳେ କଲେଜରେ ପଢ଼ୁଥିଲି, +3 ଫାର୍ଷ୍ଟ ଇୟରକୁ ଝିଅକୁ ପ୍ରପୋଜ କରିଥିଲି ଡରି ଡରି ପୁରା। ଆକ୍ଚୁଆଲି ସେ ପୁରା କ'ଣ କହିଲେ, ସେ ପୁରା ଟିକେ ରାଗି ରାଗି ଯୋଉ ମୁଁ ସାହସ ବାନ୍ଧିକି ପୁରା ଗଲି, "I love you" କହିଲି। I love କହିଲି, ଫାଷ୍ଟ ଧଇଲା ଫଳଟା ମୋ ମୁହଁକୁ ଫିଙ୍ଗିଦେଲା ଫଳରେ। ସେଇଠୁ ମୁଁ ସିଧା ଡରିକିନି ପଳେଇଲି, ଖାଲି ପିଟିବ ବୋଲି ମୋତେ। ସେ ପଳେଇଲି। 2 ଦିନ ପରେ ସିଏ ଡାକିଲା ତା ଆଡ଼ୁ, ତା ସାଙ୍ଗେ ସେଠୁ ହେଇକି କଥାବାର୍ତ୍ତା ହେଇକି ସେଠୁ ତା ସାଙ୍ଗେ ମୋର ଥିଲା ଆଉ।
ଭଲଟା କଉଠି ପାଇଲ?
କଲେଜରୁ ଆଉ।
ଯାହା ହଉ ଭାଇ, ଧନ୍ୟବାଦ। ତାଙ୍କ ନାଁଟା କହିବେ କି ଟିକେ?
ହଁ, ନା କହିଲେ କିଛି ନାହିଁ। ଆକ୍ଚୁଆଲି ତା ନାଁ ଥିଲା ରିୟା, ରିୟା ତା ନାଁ ଥିଲା।
ଏବେ ଅଛନ୍ତି କି ବାହା ହେଇସାରିଲେଣି?
ନାଇଁ, ତାର ପିଲା ଛୁଆ ଦି ଗୋଟି ଆଜ୍ଞା ହେଲା।
ତାଙ୍କ ଛୁଆକୁ କେବେ ଧରିଛ କି ନାହିଁ?
ପାଗଳ, ତାଙ୍କ ଛୁଆକୁ ମୁଁ ଧରିବି? ସେ ତାର ବାହାଘର ହେଇଗଲା, ମୁଁ ତାଙ୍କ ଛୁଆକୁ ଧରିବି?
ଧରିନ କେବେ?
କମେଡି ତ ବୋଲି ପୁରା କରୁଛ।
ହଉ ଛାଡ଼, ସେ କଥା ଛାଡ଼, ଏବେ ଶେଷ ପର୍ଯ୍ୟାୟକୁ ଯିବା। ତ ଆମର ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ନାଚ ଦେଖନ୍ତୁ ଏବଂ କୌଣସି କଳାକାରକୁ ଛୋଟ କଳାକାର, କେହି ଏଠି ଛୋଟ ନାହିଁ, ବଡ଼ ନାହିଁ। ଆପଣମାନେ ଯେଉଁ ଛୋଟ ବଡ଼ କଳା, ଛୋଟ କଳାକାର ବଡ଼ କଳାକାର କହୁଛନ୍ତି, କଳାକାର ଆଜ୍ଞା ସବୁ ସମାନ। ଏଠି କେହି ଛୋଟ ନାହିଁ, କେହି ବଡ଼ ନାହିଁ, କିନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କେହି ବ୍ୟାଡ଼ କମେଣ୍ଟ କରନ୍ତୁନି। ଆମର ଯଦି ଗୋଟେ କଳାକାର, ଛୋଟ କଳାକାରଟିଏ ମଞ୍ଚ କରେ, ଟିକେ ତାର ଭୁଲ ଯଦି ଆପଣମାନେ ବ୍ୟାଡ଼ କମେଣ୍ଟ ଦେବେ, ତାର ଯେଉଁ ଆଶା, ଯେଉଁ ଭରସାଟା ଭାଙ୍ଗିଯିବ, ସେ ଆଉ ଏ ପ୍ରତି ଯିବନି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଛୋଟ ବଡ଼ କଳାକାର କାହାକୁ ଭାବନ୍ତୁନି, ସବୁ କଳାକାର ସମାନ ଏବଂ କାହାକୁ ବ୍ୟାଡ଼ କମେଣ୍ଟ ଦିଅନ୍ତୁ। ଦର୍ଶକମାନଙ୍କୁ ମୁଁ ଏତିକି କହିବି।
ଧନ୍ୟବାଦ ଭାଇ। ଯାହା ହଉ, ଧନ୍ୟବାଦ ଭାଇ, ଆପଣ ମୋତେ ଆଜି ସମୟ ଦେଇଥିଲେ ଆମର ମୋ ଚ୍ୟାନେଲକୁ।
ଆଜ୍ଞା।
ତ ମୋ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଲିପୁ ବାବୁ।
ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ନିହାତି ଦେଖା ହେବ ଅନ୍ୟ ଜଣେ କଳାକାରଙ୍କ ସହିତ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।